अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ ସମସ୍ତେ, ଏମିତି କାମ ଯେମିତି ଆଉ କେବେ ବି ଏ ଘରେ ନ ହୁଏ, ଏ କଥା ଯେମିତି ସମସ୍ତଙ୍କର ମନେ ରୁହେ। ଯାଅ ସବୁ ନିଜ ନିଜ ରୁମକୁ ଯା। ମାନସ।
ଜେଜେମା, ମଧୁଙ୍କ ଭଳିଆ ମୋ ମୁଣ୍ଡରେ ବି ତାର ଛିଣ୍ଡି ଯାଇଛି। ତମେ ମଧୁଙ୍କ କଥା ଶୁଣି ମୋତେ ଇଆଡ଼ୁ ସିଆଡ଼ୁ ହଜାର କଥା ଶୁଣାଉନି। ମୋ ମୁଣ୍ଡ ଗରମ ଅଛି, ଯଦି ରାଗରେ ମୋ ପାଟିରୁ ଏପଟ ସେପଟ କଥା କିଛି ବାହାରିଯିବ ତାହେଲେ ତମକୁ ଖରାପ ଲାଗିବ। ତେଣୁ ବେଟର ହେବ ମୁଁ ପରେ କଥା ହେବି।
ଦେଖିଲେ ତ ଜେଜେମା, ନିଜେ ଦୋଷ କରୁଛନ୍ତି ଆଉ ସବୁ ଦୋଷ ମୋ ଉପରେ ଲଦି ଦେଉଛନ୍ତି। ଜେଜେମା, ମୁଁ ଆପଣଙ୍କୁ କହୁଛି, ଆପଣ ମୋତେ ଯିବାକୁ ଦିଅନ୍ତୁ, ମୁଁ ଏ ଘର ଛାଡ଼ି ଚାଲିଯିବି।
ଯାଇପାରିବୁ ତ? ମାନସକୁ ଛାଡ଼ି ତୁ କ'ଣ ଏକା ରହିପାରିବୁ? ଦେଖ ମଧୁ, ସେମାନେ ପୁଅ ପିଲା, ସେମାନଙ୍କୁ କିଛି କହିହେବନି, ଦୋହଲା ମନ ସେମାନଙ୍କର। ତେଣୁ ସେମାନଙ୍କୁ ସ୍ତ୍ରୀମାନେ ହିଁ ତାଙ୍କ ହାତ ମୁଠାରେ ବାନ୍ଧି ରଖିବା ଦରକାର। ଶୀତଲକୁ ତ ଏ ଘରୁ ବାହାର କରି ହେବନି, ସ୍ୱୟଂ ଦୁନିଆ ପାଲା କରିବ। ତେଣୁ ତତେ ହିଁ କିଛି କରିବା ପାଇଁ ପଡ଼ିବ।
ତାହେଲେ ମୁଁ କ'ଣ କରିବି ଜେଜେମା? ମୁଁ ଯଦି କିଛି ବି କହିବି ତାହେଲେ ଶୀତଲ ସେ କଥାର ଜିରାରୁ ଶିରା ବାହାର କରିବେ, କିଛି ନା କିଛି ଗୋଟେ ନାଟକ ନିଶ୍ଚୟ କରିବେ, ଯେମିତି ଆପଣଙ୍କ ନାତିଙ୍କ ମନ ତରଳିଯିବ। ଆଉ ସିଏ କହିବେ ମୁଁ ଶୀତଲକୁ ବାହା ହେଇଥିଲେ ସୁଖରେ ଥାନ୍ତି। ଆପଣ କୁହନ୍ତୁ ଜେଜେମା, ମୁଁ ଏସବୁ ଆଉ କେତେ ଦିନ ସହିବି?
ହଁ, ପୁରୁଷମାନେ ବି ଏମିତି। ଥରେ ମୋ କପାଳକୁ ବି ଏମିତି ଗୋଟେ ଝିଅ ଜୁଟିଥିଲା।
ମାନେ ଜେଜେ ବାବା ବି କ'ଣ ଏମିତି?
ହଁ, ଏତେ ବର୍ଷ ହେଲାଣି ଏ କଥାକୁ ମୁଁ ମୋ ମନ ଭିତରେ ଚାପି ରଖିଛି, କାହାକୁ କହିନି, ତତେ କହୁଛି, ତୁ କାହାକୁ କହିବୁନି।
ଠିକ୍ ଅଛି ଜେଜେମା, ମୁଁ କାହାକୁ ବି କହିବିନି। କୁହନ୍ତୁ।
ତୋ ଜେଜେବାପାଙ୍କ ଉପରେ ବି ଗୋଟେ ଝିଅ ଏମିତି ଚକର ଚଲେଇଥିଲା। ତୋ ଜେଜେବାପାଙ୍କ ମନ କାଳେ ସେ ଝିଅ ଆଡ଼କୁ ଢଳିଯିବ ବୋଲି ସେଥିପାଇଁ ମୁଁ ଗୋଟେ ବ୍ରତ ରଖିଥିଲି। ମୁଁ ଜାଣିଛି ତମେମାନେ ଏସବୁକୁ ମାନନି, ମୁଁ ବି ମାନୁନଥିଲି, କିନ୍ତୁ ସେତେବେଳେ ବ୍ରତଟା କାମ ଦେଇଥିଲା, ଉପକାରରେ ଆସିଥିଲା। ସଉତୁଣୀକୁ ସହଜରେ ଦୂରେଇ ଦେବାର ବ୍ରତ, ତା ନାଁ ହେଉଛି ସଉତୁଣୀ ଦୂରୀକରଣ ବ୍ରତ। ଶୁଣୁ, ତୁ ସଉତୁଣୀ ଦୂରୀକରଣ ବ୍ରତ କରିବୁ, ସେଇଥିରେ ଶୀତଲ ଡରିଯିବ। ମୁଁ କାଲି ହରି ଅବଧାନକୁ ଡାକିବି।
ସଉତୁଣୀ ଦୂରୀକରଣ ବ୍ରତ? ଜେଜେମା, ଇଏ ଆପଣ କ'ଣ କହୁଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।